ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ଭଲରେ ଅଛି। ଆଜି ସକାଳ ଷ୍ଟାର୍ଟ ହେଇଗଲାଣି। ଆଜି ଆମେ ଯିବୁ ମାର୍କେଟ। ଦିଦିର ମୋର ବାହାରିଛୁ। ବହୁତ ଦିନ ହେଲାଣି ବାହାରି ବାହାରିକିନା ଯାଇ ହେଉନଥିଲା, ତ ଆଜି ଫାଇନାଲି ବାହାରିଛୁ ଯିବା ପାଇଁ ମାର୍କେଟ। ବହୁତ ସାରା ଜିନିଷ ଆସିବାର ଅଛି ପାର୍ଲର ପାଇଁ, ତା ସହିତ ଘର ପାଇଁ, ତା ସହିତ ନିଜ ପାଇଁ। ତ ଦେଖାଯାଉ କେଉଁ କାମଟା ହେଉଛି, କେଉଁ କାମଟା ହେଉନି। ଶୀଘ୍ର ଉଠିକି ଶୀଘ୍ର ବାହାରିକି ଯିବୁ ବୋଲି।
ହଉଛି, କୋଉଟା ହଉଛି ଆପଣମାନଙ୍କୁ ଦେଖେଇବୁ।
ମାନେ ତା ଭିତରୁ କୋଉ କାମଟା ଆଜି ହେଇପାରିବ, ହେଇପାରିବନି ତ
ହେଇପାରିବନି କାଇଁ କହୁଛୁ? ହେଇପାରିବନି।
ତ ଦେଖାଯାଉ, ଛାଡ଼, ଡିଷ୍ଟର୍ବ କରୁଛି। ତ ତା ଭିତରୁ କୋଉଟା ହବ କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଯିବା ମାର୍କେଟ। ଆଉ ଯିବା ଆଜି ଟିକେ କେକ୍ ଫେକ୍ ଖାଇବା। ମାର୍କେଟ ଯାଉଛନ୍ତି ବହୁତ ଦିନ ପରେ। କେକ୍ ଦବୁ ନା?
ଚାଲେ ଦାନ କେକ୍ କରିବୁ।
ନା, ମୁଁ ଦାନ କେକ୍ ଖାଇବିନି। ତ ଚାଲନ୍ତୁ ଯିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏଇ ଭିଡ଼ିଓରେ ମୋ ନାଁରେ ହିଁ କମେଣ୍ଟ ଛାଡ଼ିବେ ଆଉ ଭଲ ଭଲ କମେଣ୍ଟ ଦେବେ, ମୋ ନାଁରେ ହିଁ ଦେବେ, ଆଉ କାହା ନାଁରେ ନୁହନ୍ତି। ଚାଲନ୍ତୁ ଯିବା।
ଆମେ ଯାଉଛୁ ପାର୍ଲର। ରହିଲ ଜଗିଥା, କିଏ ଆସିଲେ ମୋତେ ଫୋନ କରିକି କହିବ।
ଡର ଲାଗିଲେ ମତେ କଲ୍ କରିବ।
ଡର ଲାଗିବ ନା?
ଡର କଣ ଲାଗିବ?
ଫୋନ କରିବି ଆଉ।
ଫୋନ କରିକି କହିବ, ଆମେ ଜଲ୍ଦି ଜଲ୍ଦି ପଳେଇ ଆସିବୁ।
ତମେ ଯିବ ବୋଲି ଫ୍ୟାନ୍ ଫ୍ୟାନ୍ ବନ୍ଦ କରି ପୁରା ଦଉଛ, ମୁଁ ଏଠି ଝାଳ ନାଳ ହେଇକିରି ବସିଛି। ତମେ ମନରେ ହଉଛ ରୁମର କେହି ନାହାନ୍ତି ନା କଣ?
କି ତମେ ତ ଏସି ଲଗେଇଲେ ବନ୍ଦ କରିପାରିବନି ଫ୍ୟାନ୍। ଏଇ ସେ କଣ ଆମକୁ ବିଦା କରିଦେଲାଣି।
ବିଦା କରିଦିଅନ୍ତୁ।
ଜଗିକି ତ ରହିବ।
ବିଦା
ତମେ ଜଣ ପଡିଲା ପରେ ମୁଁ ଶୋଇବି ଟିକେ ଟାଇମ, ତାପରେ ରିଲ୍ସ ବନେଇବି, ଆସିଲା ବେଳକୁ ଗ୍ୟାଲେରୀ ଫୁଲ ହେଇଯାଇଥିବ ହେଲା।
ଗ୍ୟାଲେରୀ ଫୁଲ, ହଁ, ହେଇଯାଇଥିବ। ହଉ ଚାଲ, ଆମେ ଯାଉ ଦେଖିକି। ଆଉ ଡୋରଟା ଲକ୍ କରିଦେଇଥିବ। କଣ କହୁଛ? ହୁଁ, ତମେ ଏଇନା କଣ କରିବ ଦେଖିବା। ହଉ, ଆମେ ଆସିକି ମାର୍କେଟରେ ଆସିକି ପହଞ୍ଚିଗଲୁଣୁ ସପିଂ ମଲ୍ରେ। କ'ଣ କେତେଟା ଜିନିଷ ନେବୁ ଆଉ କେତେଟା ଜିନିଷ ବି ଚଏସ୍ କରିସାରିଲୁଣୁ, ଯେମିତିକି ମୋର ଟାୱେଲ୍ ଆଉ ଗୋଟେ ଆଉ ଦୁଇଟା ଫେସିଆଲ୍ ବାଉଲ୍ ଆଉ ଦୁଇଟା
ଭଲ ଲାଗିବ ନା ଏଇଟା ହବ?
ତୋ ଇଚ୍ଛା। ଆଉ ଗୋଟେ ଷ୍ଟୁଲ୍, ଛୋଟ ଷ୍ଟୁଲ୍। ଆଉ ପୂଜା ତାର ଘର ପାଇଁ କ'ଣ କେତେଟା ଜିନିଷ କିଣାକିଣି କରିଦେଉଛି। ଆଉ କ'ଣ ପାଇଁ ଆମେ ସପିଂ ପାଇଁ ଆସିଛୁ, କ'ଣ ଆଗକୁ ଅଛି କ'ଣ ନାହିଁ, ସେଇଟା ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଲେ ଆପଣମାନେ ଜାଣିବେ। ସେଇଟା ସିକ୍ରେଟ୍ ଅଛି ଆମେ କ'ଣ ପାଇଁ ସପିଂ ଆସିଛୁ। ଥରେ ନୁହଁ, ଏବେ ଆମର ଟିକେ ଲାଗିକି ରହିବ ସପିଂ। ଆଉ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ପୂଜା ଦିଦି।
ଆଜ୍ଞା।
ବାଛିଲ?
ହଁ।
ଚାଲ ଜଲ୍ଦି ଜଲ୍ଦି। ଗୋଟିଏ ଜିନିଷ ପାଖରେ ଯଦି ଏତେ ଟାଇମ୍ ଲାଗିବ, ପୁଣି ଆହୁରି ବହୁତ ସାରା କାମ ଅଛି।
ହଉ, ବାଛି ଦଉନୁ କୋଉଟା, ଶୀଘ୍ର ପଳେଇବା।
ସେ ତାର ଘର କହିଲା କ'ଣ ନେବି, ମୁଁ କହିଲି ଘର ପାଇଁ ଗୋଟିଏ ଜିନିଷ ନେବୁ, ଯାହା ନେବୁ ଗୋଟେ ନେବୁ, ପେମେଣ୍ଟ କରିବି।
ଏଇଟା ନେଇଯିବା।
ହଁ, ସେଇଟା କ'ଣ ହବ?
ଟିଫିନ୍।
ଟିଫିନ୍ ନା ଫ୍ରିଜରେ ରଖିବାକୁ ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରିକି। ହଁ, ଯାହା ଆଣୁଛୁ ଆଣେ, ସେଇଥିରୁ ନେଇଯା ଗୋଟେ।
ଏଇଥିରୁ ନା?
ହଁ, ସେଇଥିରୁ ଯିବା। ଗୋଟେ ଟ୍ରଲି ଦେଖିଥାନ୍ତି ବା ପାର୍ଲର ପାଇଁ, ମେକଅପ୍ ପାଇଁ ନେଇକି ଯିବା ପାଇଁ। ଦେଖ ଆଗେ ପ୍ରାଇସ୍ ଗୁଡ଼ା କ'ଣ କେମିତି ଅଛି ଦେଖିବା। ଦୁଇ ତିନିଟା ଜାଗାରେ ଯୋଉଠି ଆମ ପ୍ରାଇସ୍ ସୁଇଟେବୁଲ୍ ଲାଗିବ ସେଇଠି ନେବା।
ବ୍ୟାଗ୍ ଦେଖି।
ଟ୍ରଲି ଦେଖେ, ଆମ ମେକଅପ୍ ପାଇଁ ନେଇକି ଯିବା ପାଇଁ କେବେଠୁ ଭାବୁଥିଲେ ଟ୍ରଲି। ଇଏ କେତେ ଆସୁଛି ପ୍ରାଇସ୍ ଏଇଟା? ଏଇଟା ଦେଖି, ପ୍ଲାଷ୍ଟିକ୍ର ଅଛି ନା କ'ଣ? କିନ୍ତୁ ମୁଁ ଚାହୁଁଛି ପ୍ଲାଷ୍ଟିକ୍ ଟାଇପ୍ର। ଦେଖିବା ଏଇଟା କ'ଣ କେମିତି ଅଛି। ହଁ, ପ୍ଲାଷ୍ଟିକ୍ ଅଛି। ପ୍ରାଇସ୍ କ'ଣ କେମିତି ଅଛି? ଆଁ, ପ୍ରାଇସ୍ କ'ଣ କେମିତି ଅଛି?
ପ୍ରାଇସ୍ ଆପଣଙ୍କର ପଳେଇ ଆସିବ 2000 2500 ଭିତରେ। ଆପଣ ଯେଉଁ ବ୍ରାଣ୍ଡ ଚାହିଁବେ ସେଇ ବ୍ରାଣ୍ଡ ଆପଣ
ଥାଉ, ଏଟା ଗନା, ମୋ ଷ୍ଟୁଲଟା ଧରୁନୁ।
ପରେ ନବା।
ହଉ ଆସ। ତତେ ତ ଯାହା କହିମି ତୁ କହିବୁ ପରେ ନେବା, ଆଉ କିନ୍ତୁ ନିଜ ଜିନିଷଟା ଏବେ ନେବା।
କଞ୍ଜୁସ।
ନିଜ ଜିନିଷଟା କିନ୍ତୁ ଏବେ ନେବା। ଯିବା ଏବେ।
ଏଇଟା ଭଲ ଲାଗୁଛି, ଏଇଟା ଗୋଟେ ଭଲ ଲାଗୁଛି ଆଉ
ସେଇଠି ଗୋଟେ ବ୍ଲାକ୍ କଲର୍ଟା ଭଲ ଲାଗୁଛି, କିନ୍ତୁ ହେଭି ପ୍ରାଇସ୍ ଅଛି। ଯେମିତି ଆମର ସବୁ ଜିନିଷ ରହିପାରିବ, ଯେମିତି ଏଇନା ପାଞ୍ଚ
ଯେମିତି ଟେକିକି ନେବି ମତେ ଲାଜ ନ ମାରିବ ସେଇଭଳି।
ତ ଶାଶୁ ଘରକୁ ଏମିତି ଗୋଟେ ଟ୍ରଲି ଦେମି। ପ୍ଲାଷ୍ଟିକଟା ଆସୁଛି ତ?
ଖୋଲି ଦିଅନ୍ତୁ ପୁରାଟା।
ପୁରା ଖୋଲି ଦିଅନ୍ତୁ।
ଏକାଥରକରେ ନେଇଯିବି।
ଆରଟା ଦେଖିବା ନା ଏଇଟା? ହେଇଯିବ।
ନା, ହବନି। ତିନିଟା ଇଏ ପଶିକି ନା।
ତିନିଟା ମେସିନ୍ ଧରିନି ଏପଟେ ପଶିଲା ଏପଟଟା।
ପାର୍ଲର ପ୍ରଡକ୍ଟ ପଶିକି ମେସିନ୍ ସବୁ ବସିଲା ବେଳକୁ ହବନି। ଆର ବଡ଼ ସାଇଜଟା ହେଲେ ହବ। ସେଟା ପୁରା ହେଭି ବଡ଼ ହେଇଯିବ।
ଏଇଟା ଟିକେ ଭାଇ ଖୋଲିବେ କି ମଝି ସାଇଜଟା? ଏଇଟା ଯୋଉ ସାଇଜ, ସେଟା ସେଇ ସାଇଜ ନା ଟିକେ ବଡ଼ ଆସିବ?
ଏଇଟା କେତେ ଆସିବ?
ଆ କଲରଟା ଆମର।
ନା। ତୋର ଏତେ କିଣାକିଣି ହେଲାଣି, ସେ ଗୋଟେ ବ୍ୟାଗରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବ୍ୟାଗରେ ବ୍ୟାଗ ଫୁଲ୍ ହେଲାଣି। ମୁଁ ଆଣିଛି ଦୁଇଟା ସାର୍ଟ ଆଉ ଯାହା ଯାହା ସବୁ ପଶିଛି। ଆହୁରି କହୁଛି ଏଠି ଗୋଟେ ବାସନ କୁସନ ନେବା, କହୁଛି ଗୋଟେ ଥାଳି ନେମି, ପ୍ଲେଟ୍ ନେମି। ଏଇଟା ବଢ଼ିଆ ହେଇଛି ନା, ଗାଡ଼ି ଷ୍ଟାଇଲ୍ ନା, ଛୋଟ ଛୁଆଙ୍କୁ ତ ବଢ଼ିଆ ଲାଗେ। ଯିବା ଜଲ୍ଦି ଜଲ୍ଦି ସାର୍, ସେ ଥାଳି ଫାଳି ଦେଖେନା ହେଲା, ତୁ ଶାଶୁ ଘର ନେଇକି ଯିବୁନ ଥାଳି। ଚାଲ। ଚାଲ ଚାଲ ଚାଲ, ଷ୍ଟାଇଲିଶ ଅଛି ନା।
ପେମେଣ୍ଟଟା ତମେ କରିବନି, ମୁଁ କରିଦେବି ହେଲା। ତମେ ଜମା ସେଥିପାଇଁ ଓରିଡ୍ ହବନି, ବୁଝିପାରିଲ?
ମୋ ପଇସାଟା ତମ ହାତରେ ଅଛି ପର୍ସଟା।
କେତେ ଜିନିଷ କିଣା ସରିଛି ଆଜି। ଆଣିକି ଆସିଛୁ ଭଉଣୀକି, ଆଉ ସବୁଆଡ଼ୁ ବୁଲି ବୁଲିକା ଯିବୁ ଆଉ ନା। ସେ 5 ମିନିଟ୍ ହେଲାଣି ଛିଡ଼ା ହେଲେଣି। ଏ ଛୁଆଟା ଏତେ ଜିନିଷ କିଣିଛି ଯେ ସେ ଚେକ୍ କରୁଛନ୍ତି, 10 ମିନିଟ୍ ଲାଗୁଛି। ମାନେ ଜଣଙ୍କ ପାଖରେ ଯଦି 10 ମିନିଟ୍ ଲାଗିବ, ଆହୁରି ପୁଣି କେତେ କାମ ଅଛି ନା ନାହିଁ?
ମୋ ମୁହଁ ସିଝିଗଲାଣି।
ଜଲ୍ଦି ଜଲ୍ଦି ଥୁଅ ଜିନିଷ, ଥୁଅ ଆଗରେ। ଆଜି ତ କିଣିକି ନବ ଝିଅ ଆଉ।
ବସୁଛି।
ଦୂରକୁ ଗଲ, ଠିକ ଅଛି। ସେ ଲାଇଟ୍ କଲର୍ଟା ଆଣିଲୁ, ଯେଉଁଟା ଫାଷ୍ଟ ଦେଖେଇଥିଲି, କୁର୍ତ୍ତି ଆଙ୍କଲ ଯେଉଁ। ଏଇଟା ବଢ଼ିଆ ଲାଗୁଛି। ତା ଫିଟିଂ କରିକି ଧ, ଖାଲି ତ ଢକ୍ ଢକ୍ କରିକି ଧଇଲୁ। କ'ଣ କହୁଛୁ?
ସେଇଟା ଦେଖିଲ, ସେଇ ଉପରର ସେଇ ଉପରର।
ଖାଲି ଦିଦି ଏଇଟା, ଦିଦି ସେଇଟା।
ସଭା ଉପରଟାର ତଳଟା।
ଏଇଟା ଭଲ ଲାଗେ। ମା, ଡର ମାଡ଼ୁଛି।
ତ୍ରିବେଣୀରୁ ଡ୍ରେସ୍ ନେଇ ଆସିଲି, କିନ୍ତୁ ବୋଉ ପାଇଁ ଶାଢ଼ୀ ଦେଖିଲୁ, ଆମକୁ ଟିକେ ପସନ୍ଦ ହେଲାନି। ପୂଜା ତାର ପାର୍କିଂରୁ ଗାଡ଼ି ଆଣୁଛି। ଏବେ ଟିକେ ପଳେଇବୁ ରିଲାଏନ୍ସ ଆଉ ଟିକେ ଦୁର୍ଗା ଷ୍ଟୋର୍, ନହେଲେ କଳ୍ପନା ଟିକେ ପଳେଇବୁ। କେତେଟା ଜିନିଷ ଆଣିବାର ଅଛି। ଦେନ୍ ଆଣି ସାରିଲା ପରେ ଆଉ ଯାହା କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। କେଉଁଠି ଆସିକି ପହଞ୍ଚିଲେ?
ଏବେ ଆସିକି ପହଞ୍ଚିଲେ କଳ୍ପନା।
କ'ଣ ନେବା ପାଇଁ?
କରି କରିକା ଯୋଉଠିକି ଯିବ, ସେଇଠି ଆସିକି ପହଞ୍ଚିବ କଳ୍ପନା।
କ'ଣ ନିଆହବ? ମିରର ଆଉ ବ୍ଲାକେଟ୍ ପିନ୍।
ମିରର ହେଲାନି, ଯାଇଛନ୍ତି ଆଣିବା ପାଇଁ। ଟିକେ ଭଲ ମିରର ଦେଖିକି ନେବୁ ଆଉ।
ପାର୍ଲର ପାଇଁ ନା, ମିରର ଆଉ ବ୍ଲାକେଟ୍ ପିନ୍ ନା କ'ଣ?
ଆଉ କ'ଣ ଯିବ କି ତୁମର?
ନା, ହବିପ୍ର ସାମ୍ପୋ କଣ୍ଡିସନର ଦେଖୁଥିଲି, ନାହିଁ। ଯିବା, ଯାହା ପାଇବା ନେଇକି ଯିବା। ଆଉ ଖରା ଦିନରେ କିଏ ଫେରିଲା ବେଳେ ଖରା ବେଳେ ଗୁପଚୁପ ଖାଆନ୍ତି? ଆପଣମାନେ ଟିକେ କମେଣ୍ଟ କରିକି କହିବେ। ଟାଇମ୍ ଆସିକି 1:30 ହେଲାଣି। ଘରେ ଯାଇ ଖାଇବା ଖାଇବା କ'ଣ, ଆସିକି ଗୁପଚୁପ ଖାଇବାକୁ ଛିଡ଼ା ହେଇଗଲା।
ଖାଇବା।
ଲସି ଫସି କ'ଣ ପିଇ ଦେଇଥାନ୍ତୁ?
ଲସି ପିଇଥାନ୍ତେ, ଇଚ୍ଛା ନାହିଁ ପିଇବାକୁ। ସବୁଥିରେ ଗୋଟେ ମୁଡ୍ ଦରକାର।
ବାପ, ମୁଡ୍ ଦରକାର ଯଦି ଖା। ଆଉ ଏବେ ଆସିକି ରିଲାଏନ୍ସରେ ପହଞ୍ଚିଗଲୁଣୁ। ଆଉ ନିଆ ହେଲା ହେଉଛି ରୁମ୍ ସ୍ପ୍ରେ ଆଉ ହେଉଛି ହ୍ୟାଣ୍ଡ ୱାଶ୍ ଆଉ କୋଲିନ୍। ଆଉ କ'ଣ ଦେଖିବା, ଯଦି ନିଆ ହେବ ତାହେଲେ ଆପଣମାନଙ୍କୁ କହିବି। ଆଉ ଦେଖିବା ଗୋଟେ ଆଣେ ଗୋଟେ କ'ଣ ଏଇଟା ପରଫ୍ୟୁମ୍ଟେ।
ସେଇ ବ୍ଲାକ୍ଟା ଆଣୁନ।
ଘଣ୍ଟା କେତେ ପରସେଣ୍ଟ ହେବ ସେଇଟା?
ଏଇ ପରଫ୍ୟୁମ୍ଟା ନେବା ନା?
ହଉ, ଆଣ।
ଆମେ ଗୋଟେ ଭିତରୁ ନେବା, ବାହାରେ ସବୁ ଚେକ୍ କରିଦେଇ ସାରିଛି।
ଭିତରୁ ଗୁଡ଼ ଭିତରୁ ହଉ, ଯାହା ନେବା କଥା ଆଣ, ଜଲ୍ଦି ଆଣ। ବହୁତ late।
ବ୍ଲାକ୍ଟା ନେବା ନା ରେଡ୍ଟା ନେବା? ଦେଖ, ଚେକ୍ କର।
Black ଟା।
ସବୁ କ'ଣ ଚେପା ହେଇଯାଇଛି।
Do not spray.
ପାର୍ଲରରେ ଆସିକି ପହଞ୍ଚିଗଲି। ଓ ମ୍ୟାଡ଼ାମ୍, ତମକୁ ଫୋନ୍ କରି କହିଥିଲି ନା ତମ ପାଇଁ ଗୋଟେ ଭଲ ଜିନିଷ ଆଣିବି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣିଥାନ୍ତି। ଗୁପଚୁପ ଆମେ ଖାଇକି ଆସିନୁ, କିନ୍ତୁ ଆଣିକି ଆସିଥାନ୍ତି। ଭଲ ଜିନିଷ କିଛି ମିଳିଲାନି। ଖୋଲିଲ, ଦେଖିବା ଭିତରେ କ'ଣ ଅଛି।
ମୁଁ ଆଜି ତମକୁ କହୁଥିଲି ନା।
ମୁଁ ପା ସେୟା କହିଲି ତମ
ମାନେ ବିଶ୍ୱାସ କରିବନି, ଆମେ ନାନୀଙ୍କର ମୋର ଏବେ ଜଷ୍ଟ ମୁଁ ଦେଖୁଥିଲି ଗୋଟେ ଭିଡିଓ, ମତେ ଇଚ୍ଛା ହେଲା ମୋ ନାନୀ ମନ୍ଦିର ଖାଇବା ଖାଇବାକୁ ଇଚ୍ଛା ହଉଛି।
ତମେ କେମିତି ଜାଣିଲ ଏଟା ମନ୍ଦିର ଖାଇବା?
ବାସ୍ନା ତ ସେମିତି ହଉଛି, ମହକୁଛି ଆଉ।
ସାଇ ମନ୍ଦିର ପାଖରେ ସବୁବେଳେ ମୁଁ ଅଟକେ, ଆଜି ରହିକି ନା।
ଭୋଜି ଭାତ ତ କଶ୍ମୀର କାଳେ ନେଇଥିବ, ତମେ ହାଡେ ଯାଇଥିବ, ତମକୁ କିଏ ଭୋଜି ଭାତ ଡାକିକି ଦେଇଥିବ।
ଶୁଣ ଟିକେ, ସାଇ ମନ୍ଦିର ପାଖରେ ରହିଲି, ମତେ ସେ ନନା ଏତେ ବାଧ୍ୟ କଲେ ଯେ ଖାଇକି ଯିବା ପାଇଁ। ମୁଁ କହିଲି ନା, ମୋ ପାର୍ଲରରେ ଷ୍ଟାଫ୍ ମାନେ ଖାଇନାହାନ୍ତି, ମୁଁ ଖାଇବିନି କ'ଣ? ସିଏ ତାପରେ ଭାବିଲେ କି ହେଉଛି ବୋଧେ ମୁଁ କାହା ପାର୍ଲରରେ ଅଛି। କହିଲେ ତମେ ତମ ଓନର ନମ୍ବର ଦିଅ। ମୁଁ କହିଲି, ନା ନା, ମୋ ପାର୍ଲର ନା, ଆଉ ତମେ ଖାଇବା ଖାଇଦିଅ। ଅତି ବାଧ୍ୟ କଲେ ଖାଇବା।
ହଉଛି ବୋଲି ପାଖରେ ବାବା ମୋ ମନ କଥା ବୁଝିପାରିଲେ ଯେ ସେ ସେଠି ମନ କରିଛି ଖାଇବା ପାଇଁ, ଯାହା ହାତରେ ହଉ ହେଲେ ଦେଇ ପଠେଇବେ।
ଦେଖୁନ, ଖାଇବା ଦେଇଛନ୍ତି ଅରୁଆ ଡାଲମା। ଦେଖ, ଅରୁଆ ଡାଲମା, ମିକ୍ସଚର, ଆଉ ହଉଛି ଏଟା ଶାଗ ମୁଗ ତରକାରୀ, ଗୋଟେ ପାଏସ ଦେଇଥିଲେ। ତମ ପାଇଁ ଆଣିକି ଆଇଛି। ଏତେ ବାଟରୁ ଆଣିକି ଆସିନି, ଗାଡ଼ି ଏତେ ବାଟରୁ ଆଣିକି ଆସିନି, ଘୋଡ଼େଇ ଘୋଡ଼େଇକା ଦିଟା ଖୋଲି ଦଉଥିଲେ ହେଲା। ସମସ୍ତେ ବାଧ୍ୟ କଲେ ଖାଇଦେବାକୁ, ମାନେ ଖାଇବିନି, ନେଇକି ଆସିନି।
ଠାକୁର ଜିନିଷ ମେନ୍ କଥା ନା, ମନା କରି ହବନି।
ନା, ଆଣିକି ଆସିନି। ସେ ଠିକ୍ କ'ଣ ହେଇଛି କୁହନି, ଗାଡ଼ି ଓହ୍ଲେଇଲା ବେଳକୁ ଏତେ ଜିନିଷ ପୁରେଇକି ଆଣିଛି, ଏତେ ଜୋରେ ପବନ ହେଲା ଯେ ଦେଖ ପୁରା ପାସ୍ ଫାସ୍ ଢାଳି ହେଇକି ମୋ ପ୍ୟାଣ୍ଟ, ଡ୍ରେସ୍, ଖଟା ସବୁ ଜିନିଷ ପୁରା ବର୍ବାଦ ହେଇଯାଇଛି। ଆଉ ଟାଇମ୍ ଆସି 2:30 ହେଇଗଲାଣି। ତମେ ସବୁ ମୋତେ ଗାଳି ଦେଇଛ ବୋଧେ ଆଉ।
ସମସ୍ତେ ମାନେ ଗାଳି ଦେଇନୁ, ଆମେ ଆମର ବସି ଗପୁଥିଲୁ, ହେଲେ ଯାହା ହଉ ସମସ୍ତେ ଏକା ଏକା ଅଛନ୍ତି।
ପୂଜା କହିଲା ରୀତା ଦିଦିକି ଦେଇଥିଲୁ ସାଇ ବାବା ଫଟୋ, ଏବେ ସାଇ ବାବା ନିର୍ମାଲ୍ୟ ଦେଇକି ତାର ଭଉଣୀ କରିଦେ। ମୁଁ ସେ ଭଉଣୀଠୁ କମ କି ତା ଭଉଣୀ କରିମି ଆଉ।
ଓ ଖୁଆ।
ହଁ, ଟିକେ ଖାଇଦିଅ, ଖାଇଦିଅ, ଟିକେ ଖାଇଦିଅ। ପୂଜା ଖାଇବା ଆଣୁ, ଖାଇବା ଆଉ। ଖାଇବା ପାଇଁ ବସି ପଡ଼ିଲୁ ତିନି ଭଉଣୀ, ମୁଁ ଏକ ଚାରି। ମୋର ଏଇଟା ପାଣି ମିଶା ପଖାଳ, ଏଇଟା ଗୋଟେ ପଣସ ତରକାରୀ, ଇଏ ସବୁ ସାଲାଡ଼, ସିଝା ତରକାରୀ, ଗୋଟେ ଦଳାଦଳି, ଏତିକି ଆଇଟମ୍। ଖାଇଦେବା ଟିକେ ଆଉ। ଶଶି ତାର କ'ଣ ମାର୍କେଟ ପଳେଇ ଆସିଥିଲା, ତାର କାମ ଥିଲା। ମାର୍କେଟରୁ ଆସିକି ପହଞ୍ଚିକିନା ଖାଇ ପିଇକି ଶୋଇପଡ଼ିଥିଲୁ। ରୀତା ମ୍ୟାଡ଼ାମ୍ ଦେଖିପାରୁଥିବେ ଏଠି କେମିତି ବସିଛନ୍ତି। ଖାଇବା ଆଜି ଏତେ ସାରା ଆଇଟମ୍ ହେଇଥିଲା, କିନ୍ତୁ ଟାଇମ୍ 2:30 3ଟା ହେଇଯାଇଥିଲା ବୋଲି ଖାଇବା ଆମର ଗଲାନି। ଆଜି ଗୁରୁବାର ହେଇକି ବି ଖାଇବା ବହୁତ ନଷ୍ଟ ହେଲା। ଆଉ ଆଜି ବହୁତ ଲେଟ୍ ହେଇଥିଲା ବୋଲି ଆମେ ଭଲସେ ଖାଇପାରିଲୁନୁ। ଆଉ ଖାଇବା ଭଲସେ ଖାଇନୁ ବୋଲି ଆଜି ଦିନଟା ପୁରା ଅବାଗିଆ ଅବାଗିଆ ଲାଗୁଛି, ବହୁତ ଭୋକ ଲାଗୁଛି, ଖରା ଦିନ ଶୁଷ୍କା ଶୁଷ୍କା ଲାଗୁଛି। ଆଉ ମୁଁ
କୋଉ ପ୍ରକାରର ଲାଗୁଛି ନା ଆମେ ଜାଣି ବି ପାରୁନୁ। ମାନେ ଏକରେ ଥଣ୍ଡା ହେଲେ ଥଣ୍ଡା ପିଇବାକୁ ଇଚ୍ଛା ହଉଛି, ତାର ଦେହ କଣ ହେଇଯାଉଛି, ଗରମ ବି ହେଇଯାଉଛି, ମାନେ ପୁରା କିଛି
ଆଉ ମାର୍କେଟ ଦିନ ସାରା ବୁଲିକି ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି, ମୋ ଦେହ ହାତ ତ କ୍ଷୀରି ଢାଳି ହେଇକି ଅବସ୍ଥା କ'ଣ ହେଇଥିଲା। ମୁଁ ଡ୍ରେସ୍ ଚେଞ୍ଜ କରିକି ଟିକେ ବସିଛି, ତଥାପି ଯାହା ହଉ ଟିକେ ଭଲସେ ଟିକେ ଶୋଇପଡ଼ିଲି। ଏ ମ୍ୟାଡ଼ାମ୍ ଖିଆପିଆ କିଛି କରିନାହାନ୍ତି। ମୁଁ ତ ଟୋଟାଲ ଖାଇବା ଛୁଇଁ ହିଁ ନାହିଁ।
ସେ ଟୋଟାଲ ମୁଁ ତ ଯାହା ଟିକେ ଦି ଗୁଳା।
ଆଉ ଫୋପଡ଼ା ହେଲା ଆଜି ସବୁ ଖାଇବା, ମାନେ ଭୋକ ପ୍ରବଳ, କିନ୍ତୁ ଖାଇ ମୁଁ କ'ଣ ଜାଣିପାରୁନି।
ଧୀରେ ଧୀରେ ଆଇଟମ କମ ଥାଏ, ହେଲେ ବି ମାନେ ଆମେ ପୁରା
ଖାଇବା ଶାନ୍ତି ଲାଗେ, କିନ୍ତୁ ଆଜି ଏତେ ପ୍ରକାର ଆଇଟମ୍ ଥାଇକି ଆଜି ବେଡ୍ ଟାଇମ୍ ହେଇଗଲା ବୋଲି ଇଚ୍ଛା ହେଲାନି।
ଜିନିଷ ଥାଇକି ବି ଆଜି ଆମେ ମାନେ କହିଲା ବେଳେ ମାନେ ଚାରି ଜଣଙ୍କ ଆମେ ଆଜି ଖାଇବା ନଷ୍ଟ କରୁଛୁ, ମାନେ ସମସ୍ତେ ଆଜି ଭାତ ଫୋପାଡ଼ିଛୁ।
ବେଡ୍ ଟାଇମ୍ ହେଇଗଲା ବୋଲି। ଆଉ ଜିନିଷପତ୍ର ଦେଖିଲା, ଭଲ ଲାଗିଲା?
ସବୁ ବଢିଆ।
ମୁଁ କ'ଣ କ'ଣ ଆଣିଛି ଘରକୁ ଗଲେ ମୁଁ ବୋଉ ହେରିକାଙ୍କ ପାଖରେ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଜିନିଷ ଆସିଛି। ଭିଡ଼ିଓରେ ଲାଗିକି ରହିଥାନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଦାନଗଦି ମାର୍କେଟ ଏତେ ଜାମ୍, ଏତେ ଜାମ୍। ସେପଟ ସାଇଡ଼ଟା ମିଲିଟାରୀ ଛକ, ଏତେ ଜାମ୍। ଆମେ ଘରେ ଯାଇକି ପହଞ୍ଚିଲା ବେଳକୁ ଆମକୁ ଅଧଘଣ୍ଟା ଲାଗିବ, ମାନେ 10 ମିନିଟ୍ର ବାଟ ଆମକୁ ଅଧଘଣ୍ଟା ଲାଗିବ। ଦେଖନ୍ତୁ କେତେ ଜାମ୍, ଦେଖିପାରୁଥିବେ ପୁରା ଗାଡ଼ି ପୁରା ଲାଇନ୍ ହେଇକି ଲାଗିଛି, line by line, line by line. ଆମେ ଆଜି ପହଞ୍ଚୁ ପହଞ୍ଚୁକା ପୂଜା ବହୁତ ଲେଟ୍ ହେଇଯିବ ନା, ଡର ଲାଗୁଛି ମାର୍କେଟ ଯିବା। ଦେଖିପାରୁଥିବେ ରୋଡ଼ ଆହୁରି କେତେ ଫାଙ୍କା ଥିବ, କିନ୍ତୁ ପୁରା ମାର୍କେଟ କେତେ ଜାମ୍, ଖାଲି ଗାଡ଼ି ଉପରେ ଗାଡ଼ି, ଗାଡ଼ି ଉପରେ ଗାଡ଼ି। ଏଥିରେ ମାନେ ଶିଖିଥିବା ଯିଏ ଭଲସେ ଗାଡ଼ି ଶିଖିଛନ୍ତି ସେଇମାନେ ଭଲସେ ବାଲାନ୍ସ କରିକି ଗାଡ଼ି ଚଲେଇ ପାରିବେ, ଯେଉଁମାନେ ନୂଆ। ମ୍ୟାଡ଼ାମ୍ ଡ୍ୟାନ୍ସ କ୍ଲାସ୍ରୁ ଆସିକି ପହଞ୍ଚିଗଲେ। ସବୁ ଯାକ ବ୍ୟାଗ୍ ଆମେ ନେଇକି ପଳେଇ ଆସିଛୁ। ଘରକୁ ଗଲେ ଅନବକ୍ସିଂ କରି ଦେଖେଇବା କ'ଣ କ'ଣ ସବୁ ଆସିଛି। ଗାଡ଼ି ପୁରା ଫୁଲ୍। ଏବେ ମୋମୋ ଷ୍ଟଲ୍ ପାଖରେ ଆସିକି ପହଞ୍ଚି ଗଲୁଣୁ। ମୋମୋ ଟିକେ ଘରକୁ ନେଇକି ଯିବା। ଆଜି ନୁହଁ, କାଲି। ସିଏ କହୁ ତୁ କହିଦବୁ ରଙ୍ଗ ଅଧା ସରିଯାଇଛି, ଅଧା ଖୋଲା ହେଇନି, କାଲି ଗଲେ ଭେରାଇଟି ଭେରାଇଟି ରଙ୍ଗ। ହେଟା କାହିଁ ପାଟିରେ ପୁରଉଛୁ? ହେଟା ଝାଳ ମାଳ ହେଇନଥିବ। ଗୋଟେ ପାର୍ସଲ ଘରକୁ ଯିବ, ଆଉ ଗୋଟେ ନିଅ, ଖାଅ, ଟେଷ୍ଟ କର, ଧର।
କହିବାନି ଆମେ ଖାଇଛନ୍ତି ବୋଲି।
ଘରେ ନହେଲେ ଭାଗ ପଡ଼ିବନି ନା କଣ? ହଟ୍, ଖା ଖା।
ତୁ ଆଗେ ଖା।
ନା ନା, ତୁ ଖା, ଗରମଟା ଅଛି। ଟେଷ୍ଟ ଲାଗୁଛି ନା? ଖାଅ।
ଖାଇଲ ଭାଇ ଭଉଣୀ ମୋମୋ? ମୋମୋ କହି କୁହା ହେଇଥିଲା, ଆଣିଲୁ, ଟିକେ thank you ନାହିଁ, ଖାଲି ଖାଇଦେବାରେ ବ୍ୟସ୍ତ। ଖାଇସାରିଲେଣି ଲୋ ସବୁ। ଏଇଟାରେ ଖା।
ଏଇଟା ଖାଇଲେ କଣ ଟେଷ୍ଟି?
ସେଠି ପାଖାପାଖିରେ।